ହରେ କୃଷ୍ଣ। ଶ୍ରୀ ଶ୍ରୀ ଗୌର ପାର୍ଷଦ ଚରିତାବଳୀ, ଶ୍ରୀ ଶ୍ରୀବାସ ପଣ୍ଡିତ। ଶ୍ରୀ ଶ୍ରୀ ଗୌର ଅବତାରର ବ୍ୟାସରୂପୀ ଶ୍ରୀମଦ୍ ବୃନ୍ଦାବନ ଦାସ ଠାକୁର ଶ୍ରୀବାସ ପଣ୍ଡିତଙ୍କର ମହିମା ଏହି ରୂପେ ବର୍ଣ୍ଣନା କରିଛନ୍ତି। ସେହି ନବଦ୍ୱୀପେ ବସେ ପଣ୍ଡିତ ଶ୍ରୀବାସ, ଯାହାର ମନ୍ଦିରେ ହଇଲ ଚୈତନ୍ୟ ବିଳାସ। ସର୍ବକାଳ ଚାରି ଭାଇ ଗାଏ କୃଷ୍ଣ ନାମ, ତ୍ରିକାଳ କରଏ କୃଷ୍ଣ ପୂଜା ଗଙ୍ଗା ସ୍ନାନ। ଶ୍ରୀ ଶ୍ରୀବାସ, ଶ୍ରୀରାମ, ଶ୍ରୀପତି ଓ ଶ୍ରୀନିଧି ଏମାନେ ହେଉଛନ୍ତି ଚାରି ଭାଇ। ଏମାନେ ପୂର୍ବେ ଶ୍ରୀହଟ୍ଟ ଜିଲ୍ଲାରେ ବାସ କରୁଥିଲେ। ପରବର୍ତ୍ତୀ କାଳେ ଗଙ୍ଗା ତଟରେ ନବଦ୍ୱୀପରେ ଆସି ସେମାନେ ବାସ କରୁଥାନ୍ତି। ଚାରି ଭାଇ ଶ୍ରୀ ଅଦ୍ୱୈତଙ୍କ ସଭାରେ ଭାଗବତ ଶୁଣୁଥାନ୍ତି ଏବଂ ନାମ ସଂକୀର୍ତ୍ତନ କରୁଥାନ୍ତି। ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ସଙ୍ଗେ ତାଙ୍କର ପରମ ସୌହାର୍ଦ୍ଦ୍ୟ ଭାବ ପ୍ରକାଶ ହେବାକୁ ଲାଗିଲା। ସମସ୍ତେ ମିଶି ଏକ ସଙ୍ଗେ ଭାଗବତ ଶ୍ରବଣ ଏବଂ ନାମ ସଂକୀର୍ତ୍ତନ ଆଦି କରୁଥାନ୍ତି। ଚାରି ଭାଇଙ୍କ ମଧ୍ୟରେ ଶ୍ରୀବାସ ପଣ୍ଡିତ ସର୍ବ ବିଷୟରେ ଅଗ୍ରଗଣୀ ଥିଲେ। ସେ କୃଷ୍ଣ ଭକ୍ତି ବଳରେ ବୁଝିପାରିଥିଲେ ଯେ ଜଗନ୍ନାଥ ମିଶ୍ରଙ୍କର ଗୃହରେ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେବେ। ଶ୍ରୀବାସ ପଣ୍ଡିତଙ୍କର ପତ୍ନୀଙ୍କର ନାମ ଥିଲା ମାଳିନୀ ଦେବୀ। ସେ ନିରନ୍ତର ଶ୍ରୀ ସଚୀ ଦେବୀଙ୍କ ସଙ୍ଗରେ ସଖ୍ୟ ଭାବାପନ୍ନ ହୋଇ ତାଙ୍କର ସନ୍ତୋଷ ଉତ୍ପାଦନ କରୁଥାନ୍ତି। କଳିଯୁଗରେ ଜୀବମାନଙ୍କର ଦୁର୍ଦ୍ଦଶା ଦେଖି ଭକ୍ତମାନେ ବଡ଼ ଦୁଃଖିତ ହେଲେ ଏବଂ ସେମାନଙ୍କର ଉଦ୍ଧାର ଲାଗି ଭଗବାନଙ୍କର ପାଖରେ କାତର ପ୍ରାର୍ଥନା କରିବାକୁ ଲାଗିଲେ। ଭକ୍ତଙ୍କର ଆହ୍ୱାନ ଭଗବାନ ଶ୍ରବଣ କରନ୍ତି। 1486 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ପୂର୍ଣ୍ଣିମାରେ ଶ୍ରୀ ମାୟାପୁରରେ ଶ୍ରୀ ଜଗନ୍ନାଥ ମିଶ୍ରଙ୍କର ଗୃହରେ ଶ୍ରୀ ହରି ଅବତୀର୍ଣ୍ଣ ହେଲେ। ତାଙ୍କର ଶୁଭ ଆବିର୍ଭାବ ସଙ୍ଗେ ସଙ୍ଗେ ଜଗତରେ ସର୍ବବିଧ ମଙ୍ଗଳର ଉଦୟ ହେଲା। ଜଗତ ହରିନାମରେ ପୂର୍ଣ୍ଣ ହେଲା। ଅଦ୍ୱୈତ ଆଚାର୍ଯ୍ୟ ଯେପରି ଶାନ୍ତିପୁରବାସୀଙ୍କ ଠାରୁ ବୁଝିପାରିଥିଲେ ଯେ ଶ୍ରୀହରି ଅବତୀର୍ଣ୍ଣ ହୋଇଛନ୍ତି, ସେପରି ଶ୍ରୀବାସାଦି ଭକ୍ତଗଣ ମଧ୍ୟ ବୁଝିପାରିଥିଲେ। ଶ୍ରୀବାସ ପଣ୍ଡିତଙ୍କର ପତ୍ନୀ ଶ୍ରୀ ମାଳିନୀ ଦେବୀ ପୂର୍ବଠାରୁ ଶ୍ରୀ ସଚୀମାତାଙ୍କର ପରିଚର୍ଯ୍ୟାରେ ନିଯୁକ୍ତ ଥିଲେ। ଶ୍ରୀବାସ ପଣ୍ଡିତ ମଧ୍ୟ ଶ୍ରୀ ଜଗନ୍ନାଥ ମିଶ୍ରଙ୍କର ଗୃହକୁ ଆସି ଏ ସମ୍ବନ୍ଧେ ଆଭାସ ଦେବାକୁ ଲାଗିଲେ। ଶ୍ରୀ ଭଗବାନ ଯତେକ୍ଷଣ ନିଜକୁ ନ ଜଣାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଶ୍ରୀ ଗୌର ସୁନ୍ଦର ଶୈଶବ କାଳରେ ଅନେକ ଅଲୌକିକ ଲୀଳା ଭକ୍ତଗଣଙ୍କୁ ଦେଖାଇଥିଲେ ମଧ୍ୟ ଭଗବତ ମାୟାରେ ତାହା ଭକ୍ତମାନେ ବୁଝିପାରନ୍ତି ନାହିଁ। ବାତ୍ସଲ୍ୟ ଭାବରେ ତାଙ୍କର ହୃଦୟରେ ଭରପୁର ହୋଇ ଉଠୁଥାଏ। ଶ୍ରୀବାସ ପଣ୍ଡିତ ଏବଂ ମାଳିନୀ ଦେବୀ ସଚୀ ଜଗନ୍ନାଥଙ୍କୁ ପୁତ୍ରର ପାଳନ ବିଷୟରେ ଅନେକ ଉପଦେଶ ଦିଅନ୍ତି। ଶ୍ରୀ ଗୌର ସୁନ୍ଦର ଶ୍ରୀବାସ ପଣ୍ଡିତ ଓ ମାଳିନୀ ଦେବୀଙ୍କୁ ଜନକ ଜନନୀ ବୋଲି ଜାଣିଥାନ୍ତି। ବିଦ୍ୟାର ବିଳାସରେ ଉଦ୍ଧତ ଶ୍ରୀ ଗୌର ସୁନ୍ଦରଙ୍କୁ ଏକ ଦିନ ଶ୍ରୀବାସ ପଣ୍ଡିତ ଉପଦେଶ ଦେବାକୁ ଲାଗିଲେ। ପଢ଼େ କେନ ଲୋକ କୃଷ୍ଣ ଭକ୍ତି ଜାନିବାରେ, ସେ ଯଦି ନହିଲ ତେବେ ବିଦ୍ୟାୟ କି କରେ। ଏତେକେ ସର୍ବଦା ବ୍ୟର୍ଥ ନା ଗୱାଓ କାଲ, ପଡ଼ିଲା ତ ଏବେ କୃଷ୍ଣ ଭଜୟ ସକାଲ। ଲୋକମାନେ ପଢ଼ନ୍ତି କାହିଁକି? ସେ କୃଷ୍ଣ ଭକ୍ତିକୁ ଜାଣିବା ଲାଗି। ଯଦି ସେ କୃଷ୍ଣ ଭକ୍ତି ପଢ଼ି ଶୁଣି କିଛି ଲାଭ ହୁଏ ନାହିଁ, ତେବେ ସେ ବିଦ୍ୟାର କ'ଣ ବା ଲାଭ ହେବ? ତୁମେ ତ ଅନେକ ପଢ଼ାଶୁଣା କଲ, ଏଥର ତୁମେ କୃଷ୍ଣ ଭଜନ କର। ମହାପ୍ରଭୁ ତାହା ଶୁଣି ହସି ହସି କହିବାକୁ ଲାଗିଲେ, ତୁମର କୃପାରେ ତାହା ନିଶ୍ଚୟ ହେବ। ତୁମ୍ଭର କୃପାରେ ମୋର ନିଶ୍ଚୟ କୃଷ୍ଣ ଭକ୍ତି ହେବ। ଅନନ୍ତର ମହାପ୍ରଭୁ ଗୟାଧାମ ଯାଇ ଶ୍ରୀ ଈଶ୍ୱରପୁରୀଙ୍କ ନିକଟରୁ ଦୀକ୍ଷାଦି ଗ୍ରହଣ ଅଭିନୟ କରି କ୍ରମେ ଜଗତରେ ପ୍ରେମ ଭକ୍ତି ପ୍ରକାଶ କରିବାକୁ ଆରମ୍ଭ କଲେ। ଏକ ଦିନ ମହାପ୍ରଭୁ ଈଶ୍ୱର ଭାବରେ ଶ୍ରୀବାସ ପଣ୍ଡିତଙ୍କର ଘର ଗୃହରେ ଆସି କହିବାକୁ ଲାଗିଲେ, କାହାରେ ପୂଜିସ୍ କରିସ୍କାର ଧ୍ୟାନ, ଯାହାରେ ପୂଜିସ୍ ତାରେ ଦେଖ ବିଦ୍ୟମାନ। ଶ୍ରୀବାସ, ତୁମେ କାହାର ପୂଜା କରୁଛ? ଯାହାକୁ ପୂଜା କରୁଛ ତାହାଙ୍କୁ ତୁମେ ସାକ୍ଷାତ ଦର୍ଶନ କର। ଏହି କଥା କହି ମହାପ୍ରଭୁ ଶ୍ରୀବାସଙ୍କ ବିଷ୍ଣୁ ଗୃହରେ ପ୍ରବେଶ କଲେ ଏବଂ ବିଷ୍ଣୁଙ୍କର ଆସନରେ ବସି ଚତୁର୍ଭୁଜ ମୂର୍ତ୍ତି ପ୍ରକଟ କଲେ। ଦେଖେ ବୀରାସନେ ବସି ଆଛେ ବିଶ୍ୱମ୍ବର, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମଧର। ଶ୍ରୀବାସ ପଣ୍ଡିତ ଗୌରାଙ୍ଗ ସୁନ୍ଦରଙ୍କର ସେହି ଦିବ୍ୟ ରୂପ ଦେଖି ସ୍ତମ୍ଭିତ ହୋଇଗଲେ ଏବଂ ସେତେବେଳେ ଶ୍ରୀ ଗୌର ସୁନ୍ଦର ଶ୍ରୀବାସଙ୍କୁ କହିବାକୁ ଲାଗିଲେ, ତୁମର ଉଚ୍ଚ ସଂକୀର୍ତ୍ତନରେ ଏବଂ ଅଦ୍ୱୈତ ଆଚାର୍ଯ୍ୟଙ୍କର ହୁଙ୍କାରରେ ମୁଁ ବୈକୁଣ୍ଠ ଛାଡ଼ି ସପରିବାରେ ମର୍ତ୍ତ୍ୟ ଲୋକରେ ଅବତୀର୍ଣ୍ଣ ହୋଇଅଛି। ତୋର ଉଚ୍ଚ ସଂକୀର୍ତ୍ତନେ ନାଡ଼ାର ହୁଙ୍କାରେ ଛାଡ଼ିଆ ବୈକୁଣ୍ଠ ଆଇନୁ ସର୍ବ ପରିବାରେ। ଶ୍ରୀ ଚୈତନ୍ୟ ଭାଗବତ ମଧ୍ୟଲୀଳା 2:264। ମୁଁ ଦୁଷ୍ଟଜନଙ୍କର ବିନାଶ ଏବଂ ସାଧୁଜନମାନଙ୍କର ତ୍ରାଣ କରିବି, ତୁମେ ନିର୍ଭୟରେ ସଂକୀର୍ତ୍ତନ କର। ମହାପ୍ରଭୁଙ୍କର ଏହି ଅଭୟବାଣୀ ଶୁଣି ଶ୍ରୀବାସ ପଣ୍ଡିତ ଭୂତଳେ ଦଣ୍ଡବତ ହୋଇ ସ୍ତୁତି ପାଠ କରିବାକୁ ଲାଗିଲେ। ବିଶ୍ୱମ୍ବର ଚରଣେ ଆମର ନମସ୍କାର, ନବ ଘନ ପୀତ ବସନ ଯାହାର, ସଚିର ନନ୍ଦନ ପାଏ ମୋର ନମସ୍କାର, ନବ ଗୁଞ୍ଜା ଶିଖି ପୁଚ୍ଛ ଭୂଷଣ ଯାହାର, ଗଙ୍ଗା ଦାସ ଶିଷ୍ୟ ପାଏ ମୋର ନମସ୍କାର, ବନମାଳା କରେ ଦଧି ଓଦନ ଯାହାର, ଜଗନ୍ନାଥ ପୁତ୍ର ପାଏ ମୋର ନମସ୍କାର, କୋଟି ଚନ୍ଦ୍ର ଜିଣି ରୂପ ବଦନ ଯାହାର, ଶୃଙ୍ଗ ବେତ୍ର ବେଣୁ ଚିହ୍ନ ଭୂଷଣ ଯାହାର, ସେଇ ତୁମି ତୁମାର ଚରଣେ ନମସ୍କାର। ଆଜି ମୋର ଜନ୍ମ କର୍ମ ସକଳ ସଫଳ, ଆଜି ମୋର ଉଦୟ ସକଳ ସୁମଙ୍ଗଳ, ଆଜି ମୋର ଗୃହ କୂଳ ହଇଲ ଉଦ୍ଧାର, ଆଜି ସେ ବସତି ଧନ୍ୟ ହଇଲ ଆମର, ଆଜି ମୋ ନୟନ ଭାଗ୍ୟର ନାହିଁ ସୀମା, ତାରେ ଦେଖି ଯାସୋ ଚରଣେ ସେବେ ରମା। ଶ୍ରୀବାସ ଏହି ରୂପେ ଶ୍ରୀ ଗୌର ସୁନ୍ଦରଙ୍କର ବିବିଧ ସ୍ତୁତି ପାଠ ଆଦି କଲେ। ଶ୍ରୀ ଗୌର ସୁନ୍ଦର ଶ୍ରୀବାସଙ୍କ ପ୍ରତି ସଦୟ ହୋଇ ତାହାଙ୍କର ଗୃହର ସମସ୍ତ ପରିଜନମାନଙ୍କୁ ଦର୍ଶନ ଦେଲେ। ସମ୍ମୁଖରେ ଶ୍ରୀବାସ ପଣ୍ଡିତଙ୍କର ଭ୍ରାତୃସୁତା ନାରାୟଣଙ୍କୁ ଦେଖି ପ୍ରଭୁ କହିଲେ, ନାରାୟଣୀ, କୃଷ୍ଣ କୃଷ୍ଣ ବୋଲି କାନ୍ଦ। 4 ବର୍ଷରେର ସେଇ ଉନ୍ମତ୍ତ ଚରିତ, ହା କୃଷ୍ଣ ବଲିଆ କାନ୍ଦେ ନାହିଁ ସ୍ତମ୍ଭିତ, ଅଙ୍ଗ ବହି ପଡ଼େ ଧାରା ପୃଥିବୀର ତଳେ, ପରିପୂର୍ଣ୍ଣ ହଇଲ ସ୍ଥଳ ନୟନେର ଜଳେ। ବାଳିକା ନାରାୟଣୀ କୃଷ୍ଣ ବୋଲି କାନ୍ଦି ଅସ୍ଥିର ହେଲା। ସେହି ପ୍ରେମ କନ୍ଦନ ଦେଖି ଶ୍ରୀବାସଙ୍କର ପତ୍ନୀ, ଦାସଦାସୀ ସମସ୍ତେ ପ୍ରେମରେ କାନ୍ଦିବାକୁ ଲାଗିଲେ। ଶ୍ରୀବାସ ଅଙ୍ଗନରେ କୃଷ୍ଣ ପ୍ରେମ ଏକ ଅପୂର୍ବ ଶୋଭା ଧାରଣ କଲା। ଶ୍ରୀବାସ ପଣ୍ଡିତଙ୍କର ଗୃହରେ ଦୁଃଖୀ ନାମରେ ଏକ ଦାସୀ ଥିଲେ। ସେ ପ୍ରତିଦିନ ମହାପ୍ରଭୁଙ୍କର ସ୍ନାନ କରିବା ଜଳ ଗଙ୍ଗାରୁ ଆଣୁଥାନ୍ତି। ଏକ ଦିନ ମହାପ୍ରଭୁ ଶ୍ରୀବାସଙ୍କୁ ଜିଜ୍ଞାସା କଲେ, ଜଳ କିଏ ଆଣୁଛି? ଶ୍ରୀବାସ ପଣ୍ଡିତ କହିଲେ, ଦୁଃଖୀ ଆଣୁଛି। ଶ୍ରୀ ଗୌର ସୁନ୍ଦର କହିଲେ, ଆଜିଠାରୁ ତାର ନାମ ହେଲା ସୁଖୀ। ଯେଉଁମାନେ ଭଗବାନ ଏବଂ ଭଗବାନଙ୍କର ସେବା କରନ୍ତି, ସେମାନେ ଦୁଃଖୀ ନୁହନ୍ତି, ସେମାନେ ହେଉଛନ୍ତି ସୁଖୀ। ଶ୍ରୀବାସ ପଣ୍ଡିତଙ୍କର ଗୃହରେ ଶ୍ରୀ ଗୌର ସୁନ୍ଦର ବିବିଧ ଲୀଳା କରିବାକୁ ଲାଗିଲେ। କ୍ରମେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କର ସହିତ ମିଳିତ ହେଲେ। ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କ ସହିତ ଶ୍ରୀ ସଂକୀର୍ତ୍ତନ ବିଳାସ ଆରମ୍ଭ କଲେ। ଏହି ସଂକୀର୍ତ୍ତନ ସ୍ଥଳ ହେଲା ଶ୍ରୀବାସ ଅଙ୍ଗନ। ଶ୍ରୀବାସ ଅଙ୍ଗନେ ନିତାଇରେ ସନେ ପରମ ଆନନ୍ଦେ ନାଚେ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ଅଙ୍ଗନରେ ନିତ୍ୟାନନ୍ଦଙ୍କର ସହିତ ଆନନ୍ଦରେ ନୃତ୍ୟ କରୁଛନ୍ତି। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଶ୍ରୀବାସଙ୍କର ଅଗଣାରେ ଅବସ୍ଥାନ କରିବାକୁ ଲାଗିଲେ। ଶ୍ରୀ ମାଳିନୀ ଦେବୀ ତାଙ୍କୁ ପୁତ୍ର ଭଳି ସେବା କରିବାକୁ ଲାଗିଲେ। ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ସାକ୍ଷାତ ବଳଦେବ। ସେ ଅବଧୂତଙ୍କର ଲୀଳା କରୁଥାନ୍ତି।
ସର୍ବଦା କୃଷ୍ଣ ପ୍ରେମରେ ବିଭୋର ହୋଇ ରହିଥାନ୍ତି। ବେଶଭୂଷାରେ ତାଙ୍କର କୌଣସି ନଜର ନଥାଏ। ଦିନେ ଶ୍ରୀ ଗୌର ସୁନ୍ଦର ସଙ୍ଗ ପାଙ୍ଗ ନେଇ ସନ୍ଧ୍ୟା ସମୟରେ ଶ୍ରୀବାସ ପଣ୍ଡିତଙ୍କର ଗୃହରେ ସଂକୀର୍ତ୍ତନ ନୃତ୍ୟ ପ୍ରଭୃତି କରୁଛନ୍ତି। ଏହି ସମୟରେ ଶ୍ରୀବାସଙ୍କର ଏକ ପୁତ୍ର କୌଣସି ରୋଗରେ ପଡ଼ି ପରଲୋକ ଗମନ କଲା। ଅନ୍ତପୁରରେ ସ୍ତ୍ରୀ ଲୋକମାନେ ଶୋକରେ ହାହାକାର କରି ଉଠିଲେ। ଶ୍ରୀବାସ ପଣ୍ଡିତ ସମସ୍ତ ବୁଝିପାରି ସତ୍ୱର ଅନ୍ତପୁରକୁ ପ୍ରବେଶ କଲେ। ସତ୍ୱର ଇଲା ଗୃହେ ପଣ୍ଡିତ ଶ୍ରୀବାସ, ଦେଖେ ପୁତ୍ର ହୋଇଆଛେ ପରଲୋକ ବାସ। ପରମ ଗମ୍ଭୀର ଭକ୍ତ ମହାତତ୍ତ୍ୱ ଜ୍ଞାନୀ, ସ୍ତ୍ରୀ ଗଣରେ ପ୍ରବୋଧିତେ ଲାଗିଲା ପନି। তোমারে তো সব ଜାଣ କୃଷ୍ଣେର ମହିମା, ସମ୍ବର ରୋଦନ ସବେ ଚିତ୍ତ ଦେହେ କ୍ଷମା। ଅନ୍ତକାଳେ ସ୍ୱୀକୃତ ଶୁଣିଲେ ଯାର ନାମ, ଅତି ମହାପାତକୀ ଯାଏ କୃଷ୍ଣ ଧାମ। ହେନ ପ୍ରଭୁ ଆପନେ ସାକ୍ଷାତ କରେ ନୃତ୍ୟ, ଗୁଣ ଗାୟ ଯତ ତାର ବ୍ରହ୍ମାଦିକ ଭୃତ୍ୟ। ଏ ସମୟେ ଯାହାର ହଇଲ ପରଲୋକ, ଇହାତେ କି ଯୁଜାଏ କରିତ ଆର ଶୋକ। କୋନ କାଳେ ଏ ଶିଶୁର ଭାଗ୍ୟ ପାଇଯିବେ, କୃତାର୍ଥ କରିଆ ଆପଣାରେ ମାନି ତେବେ। ଶ୍ରୀବାସ ପଣ୍ଡିତ ନାରୀମାନଙ୍କୁ ଏହି ଭାବରେ ଅନେକ ତତ୍ତ୍ୱ ଉପଦେଶ ଦେବା ପରେ କହିଲେ, ତୁମେ ଯଦି ସଂସାର ଧର୍ମ ସମ୍ବରଣ କରି ନ ପାର, ତେବେ ବର୍ତ୍ତମାନ ନ କାନ୍ଦି ତୁମେ ପରେ କ୍ରନ୍ଦନ କର। ସାକ୍ଷାତ ଗୋକୁଳ ପ୍ରତି ଶ୍ରୀ ଗୌର ସୁନ୍ଦର ମୋ ଗୃହରେ ଭକ୍ତମାନଙ୍କର ସହିତ ସଂକୀର୍ତ୍ତନ କରୁଛନ୍ତି। ତୁମ୍ଭେମାନଙ୍କର କ୍ରନ୍ଦନରେ ଯଦି ତାଙ୍କର ନୃତ୍ୟ ସୁଖ ଭଙ୍ଗ ହୁଏ, ମୁଁ ସଙ୍ଗେ ସଙ୍ଗେ ଗଙ୍ଗାରେ ପ୍ରବେଶ କରି ପ୍ରାଣତ୍ୟାଗ କରିଦେବି। କୃଷ୍ଣ ଇଚ୍ଛା ମତେ ସବ ଘଟୟ ଘଟଣା, ତାତେ ସୁଖ ଦୁଃଖ ଜ୍ଞାନ ଅବିଦ୍ୟା ଜଳ୍ପନା। ଯାହା ଇଚ୍ଛା କରେ କୃଷ୍ଣ ତାଇ ଜାନ ଭାଇ, ତେଜିଆ ଯାହା ଇଚ୍ଛା କରେ କୃଷ୍ଣ ତାହି ଜାନ ଭାলো। ତେଜିଆ ଆପନ ଇଚ୍ଛା ଘୁଚାଓ ଜଞ୍ଜାଳ। ଦେୟ କୃଷ୍ଣ ନେୟ କୃଷ୍ଣ ପାଳେ କୃଷ୍ଣ ସର୍ବେ, ରାଖେ କୃଷ୍ଣ ମାରେ କୃଷ୍ଣ ଇଚ୍ଛା କରେ ଯେବେ। କୃଷ୍ଣ ଇଚ୍ଛା ବିପରୀତେ ଯେ କରେ ଭାବନା, ତାର ଇଚ୍ଛା ନାହିଁ ଭଲେ ସେ ପାୟ ଯାତନା। ତେଜିଆ ସକଳ ସୁଖ ଶୁଣ କୃଷ୍ଣ ନାମ, ପରମ ଆନନ୍ଦେ ପାବେ ପୂର୍ଣ୍ଣ ହବେ କାମ। ଏହି ସମସ୍ତ ଉପଦେଶ ଦେଇ ଶ୍ରୀବାସ ପଣ୍ଡିତ ବାହାରକୁ ଆସିଲେ ଏବଂ ମହାପ୍ରଭୁଙ୍କ ସଙ୍ଗରେ ନୃତ୍ୟ ଗୀତ କରିବାକୁ ଲାଗିଲେ। ସ୍ତ୍ରୀ ଲୋକମାନେ ମଧ୍ୟ ମୃତ ଶିଶୁକୁ ପକାଇ ରଖି ମହାପ୍ରଭୁଙ୍କର କୀର୍ତ୍ତନ ଶ୍ରବଣ କରିବାକୁ ଲାଗିଲେ। ଏହି ଭାବରେ ମହାପ୍ରଭୁ ମଧ୍ୟରାତ୍ର ପର୍ଯ୍ୟନ୍ତ ସଂକୀର୍ତ୍ତନ କଲେ। ସଂକୀର୍ତ୍ତନ ଶେଷ ହେଲା, ସମସ୍ତେ ବିଶ୍ରାମ କରିବାକୁ ଲାଗିଲେ। ଏହି ସମୟରେ ମହାପ୍ରଭୁ କହିଲେ, ପ୍ରଭୁ ବୋଲେ ଆଜି ମୋର ଚିତ୍ତ କେମନ କରେ, କୋନ ଦୁଃଖେ ହୋଇଆଛେ ପଣ୍ଡିତେର ଘରେ। ପଣ୍ଡିତ ବୋଲେ ପ୍ରଭୁ ମୋର କଣ ଦୁଃଖ, ଯାର ଘରେ ସୁପର୍ଶନ তোমার ଶ୍ରୀମୁଖ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଶ୍ରୀବାସ, ଆଜି ମୁଁ କୀର୍ତ୍ତନରେ କାହିଁକି ଆନନ୍ଦ ପାଉନାହିଁ? ତୁମ ଘରେ କ'ଣ କୌଣସି ଅମଙ୍ଗଳ ହୋଇଛି? ଶ୍ରୀବାସ ପଣ୍ଡିତ କହିବାକୁ ଲାଗିଲେ, ହେ ପ୍ରଭୁ, ତୁମେ ସର୍ବମଙ୍ଗଳମୟ। ଯେଉଁଠି ତୁମେ ବିରାଜମାନ ସେଇଠାରେ କ'ଣ କେବେ ଦୁଃଖ ଆସିପାରେ? ଅନନ୍ତର ଭକ୍ତମାନେ ଶ୍ରୀବାସର ପୁତ୍ରର ମୃତ୍ୟୁର କଥାକୁ ନିବେଦନ କଲେ। ଶୁଣିଆ ଗୋରା ରାୟ କରେ ହାୟ ହାୟ, ମରମେ ପାୟୁନୁ ବ୍ୟଥା ହାୟ ହାୟ। ହାୟ ହାୟ, ତୁମ୍ଭେମାନେ କାହିଁକି ମୋତେ ସମ୍ବାଦ ଦେଲ ନାହିଁ? ସେତେବେଳେ ଶ୍ରୀବାସ ପଣ୍ଡିତ କହିବାକୁ ଲାଗିଲେ, ବଲି ଶୁଣ ନାଥ ତବ ରସ ଭଙ୍ଗ, ସହିତେ ନା ପାରି আমি, একটি ତନୟ ମରିଆଛେ ନାଥ, ତାହେ ମୋର କିବା ଦୁଃଖ।
ଯଦି ସବ ମରେ তোমারে হেরিয়া তবু ତ ପାଇବ ସୁଖ। ତବ କୃତ୍ୟ ଭଙ୍ଗ ହଇଲେ আমার ମରଣ ହଇତେ ହରି, ତାଇକୁ ସମ୍ବାଦ ନାଦିଲେ তোমারে ବିପଦ ଆଶଙ୍କା କରି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପଣ୍ଡିତଙ୍କର ଏହି ପ୍ରଗାଢ଼ ନିଷ୍ଠା ଦେଖି କହିବାକୁ ଲାଗିଲେ, ପ୍ରଭୁ ବୋଲେ ହେନ ସଙ୍ଗ ଛାଡ଼ିବ କେ ମନ୍ତେ। ଏତ ବୋଲି ମହାପ୍ରଭୁ ଲାଗିଲା କାନ୍ଦିତେ। ପୁତ୍ର ଶୋକ ନ ଜାଣିଲ ଯେ ମୋହାର ପ୍ରେମେ, ହେନ ସବ ସଙ୍ଗ ମୁହିଁ ଛାଡ଼ିବ କେ ମନେ। ଏତ ବୋଲି ମହାପ୍ରଭୁ କାନ୍ଦେ ନ ନିର୍ଭର, ତ୍ୟାଗ ବାକ୍ୟ ଶୁଣି ସବେ ଚିନ୍ତେ ନ ଅନ୍ତର। ଏହାପରେ ଶ୍ରୀମନ ମହାପ୍ରଭୁ ମୂର୍ତ୍ତ ଶିଶୁ ନିକଟକୁ ଆସିଲେ ଏବଂ ତାକୁ ସ୍ପର୍ଶ କରି କହିବାକୁ ଲାଗିଲେ, ହେ ବାଳକ, ତୁ ଶ୍ରୀବାସ ପଣ୍ଡିତଙ୍କୁ ଛାଡ଼ି ଯାଉଛୁ କାହିଁକି? ମୂର୍ତ୍ତ ଶିଶୁଟି ପ୍ରଭୁଙ୍କର ସ୍ପର୍ଶରେ ପ୍ରାଣ ଲାଭ କଲା ଏବଂ ପ୍ରଭୁଙ୍କୁ ନମସ୍କାର କରି କହିବାକୁ ଲାଗିଲା, ହେ ପ୍ରଭୁ, ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ବିଧାତା। ତୁମର ନିବନ୍ଧନକୁ ଅନ୍ୟଥା କିଏ କରିପାରିବ ନାହିଁ। ଯେତେ ଦିନ ଏଇଠାରେ ରହିବା ନିର୍ବନ୍ଧ ଥିଲା ସେତେ ଦିନ ରହିଲି, ନିର୍ବନ୍ଧ ଶେଷ ହେଲା, ତେଣୁ ମୁଁ ଚାଲିଗଲି। ହେ ପ୍ରଭୁ, ଅନେକ ଥର ମୋର ଜନ୍ମ ହୋଇଛି ଏବଂ ମୃତ୍ୟୁ ହେଉଛି, କିନ୍ତୁ ଏହିଥର ଆପଣଙ୍କର ଶ୍ରୀମୁଖ ଦର୍ଶନ କରି ଏହି ମୃତ୍ୟୁ ସମକ୍ଷରେ ସୁଖରେ ଚାଲିଯାଉଛି। ଏତ ବୋଲି ନୀରବ ହୋଇଲା ଶିଶୁ କାୟ, ଏମତ କୌତୁକ କରେ ଶ୍ରୀ ଗୌରାଙ୍ଗ ରାୟ। ମୂର୍ତ୍ତ ପୁତ୍ର ମୁଖେ ଶୁଣି ଅପୂର୍ବ କଥନ, ଆନନ୍ଦ ସାଗରେ ଭାସେ ସର୍ବଭକ୍ତଗଣ। ଶ୍ରୀବାସ ପଣ୍ଡିତ ମହାପ୍ରଭୁଙ୍କର ଏହି ଅଦ୍ଭୁତ ଲୀଳା ଦର୍ଶନ କରି ସପରିବାରେ ତାଙ୍କ ଚରଣ ତଳେ ପଡ଼ି ପ୍ରେମରେ କ୍ରନ୍ଦନ କରିବାକୁ ଲାଗିଲେ। ସେତେବେଳେ ଚୈତନ୍ୟ ମହାପ୍ରଭୁ କହିଲେ, আমি ନିତ୍ୟାନନ୍ଦ ଦୁଇ ନନ୍ଦନ তোমার, ଚିତେ ତୁମି ବ୍ୟଥା କିଛି ନା ଭାବିବେ ଆର। ମୁଁ ଏବଂ ନିତ୍ୟାନନ୍ଦ ଦୁଇ ଜଣ ହେଉଛୁ ତୁମର ପୁତ୍ର, ଅତଏବ ତୁମର ଦୁଃଖ କରିବାର କିଛି କାରଣ ନାହିଁ। ମହାପ୍ରଭୁଙ୍କର ଏହି କରୁଣାପୂର୍ଣ୍ଣ ବାଣୀ ଶୁଣି ଭକ୍ତମାନେ ଚତୁର୍ଦିଗରେ ଜୟ ଜୟ ଧ୍ୱନି କରିବାକୁ ଲାଗିଲେ। ଶ୍ରୀବାସ ପଣ୍ଡିତଙ୍କର ପ୍ରେମରେ ଏବଂ ସେବାରେ ଯେପରି ଗୌର ନିତ୍ୟାନନ୍ଦ ତାଙ୍କ ନିକଟରେ ଋଣୀ, ଭକ୍ତଗଣଙ୍କ ନିକଟରେ ଭଗବାନ ମଧ୍ୟ ଋଣୀ, ଏହା ହେଉଛି ତାହାଙ୍କର ପ୍ରମାଣ। ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀବାସ ପଣ୍ଡିତ କୁମାର ହଟଠାରେ ଆସି ବସବାସ କରୁଥାନ୍ତି। ସେ ଭ୍ରାତାମାନଙ୍କ ସହ ପ୍ରତିବର୍ଷ ନୀଳାଚଳକୁ ପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥାନ୍ତି। ଶ୍ରୀ ସଚୀମାତାଙ୍କୁ ଦେଖିବା ଲାଗି ସେ ପ୍ରାୟ ନବଦ୍ୱୀପ ମାୟାପୁରକୁ ମଧ୍ୟ ଆସୁଥାନ୍ତି ଏବଂ ଗୃହରେ କିଛି ଦିନ ବାସ କରୁଥାନ୍ତି। ଶ୍ରୀ ସଚୀମାତା ଓ ଗଙ୍ଗା ଦର୍ଶନ କରିବା ଉଦ୍ଦେଶ୍ୟରେ ନୀଳାଚଳ ଠାରୁ ଗୌଡ଼ ଦେଶକୁ ସେ ଆଗମନ କଲେ। ମହାପ୍ରଭୁ କୁମାର ହଟରୁ ଶ୍ରୀବାସ ପଣ୍ଡିତଙ୍କର ଗୃହକୁ ଆସୁଥାନ୍ତି। କତ ଦିନ ଥାକି ପ୍ରଭୁ ଅଦ୍ୱୈତେର ଘରେ, ଆଇଲା କୁମାର ହଟ ଶ୍ରୀବାସ ମନ୍ଦିରେ। ମହାପ୍ରଭୁ ଶ୍ରୀବାସ ପଣ୍ଡିତଙ୍କୁ ବର ଦେଇଥିଲେ, ତୁମର ଘରେ କେବେ ହେଲେ ଦାରିଦ୍ର୍ୟ ହେବ ନାହିଁ। ଶ୍ରୀବାସ ପଣ୍ଡିତ ତିନି ଭାଇଙ୍କ ସହିତ ସୁଖରେ ଗୌରାଙ୍ଗ ସୁନ୍ଦରଙ୍କର ସେବା କରୁଥାନ୍ତି। ଶ୍ରୀବାସ ପଣ୍ଡିତ ଶ୍ରୀ ନାରଦଙ୍କର ଅବତାର ଥିଲେ। ସେ ମହାପ୍ରଭୁଙ୍କର ଯାବତୀୟ ଲୀଳାର ସଙ୍ଗୀ ହୋଇଥିଲେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ଜୟ ଶ୍ରୀ ନାରଦଙ୍କର ଅବତାର ଭକ୍ତ ଶିରୋମଣି ଚୈତନ୍ୟ ମହାପ୍ରଭୁଙ୍କର ପିତା ଶ୍ରୀବାସ ପଣ୍ଡିତଙ୍କର ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ। ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ଶ୍ରବଣ କରିବା ପାଇଁ ଏ ଭିଡ଼ିଓଟି ସେୟାର କରିବେ। ହରେ କୃଷ୍ଣ।